ଜାଣିଛନ୍ତି, ଆମେ ନା ଆମ ଲାଇଫ୍ରେ ବହୁତ କିଛି ହରାଇ ଦେଇଥାଉ, ଯେଉଁଟାକୁ ଆମେ ଯେତେ ଚାହିଁଲେ ବି ସେ ସମୟଟା କେବେ ଫେରି ଆସିପାରେ ନା। ବହୁତ ଜିନିଷ ଭୁଲ କରିଦେଇଥାଉ, ଚାହୁଁ ସେ ଜିନିଷ ଠିକ୍ ହେଇଯାଆନ୍ତା କି, ମେ ବି ପଛକୁ ଯାଇକି ସେ ଜିନିଷକୁ ଆଉ ଥରେ ଠିକ୍ କରି ହେଇପାରନ୍ତା କି, ସେମିତି। ତ ଏଇ କଥା ମୁଁ କାହିଁକି କହିଲି? ଏଥିପାଇଁକା ନା ତ ସମସ୍ତଙ୍କ ଲାଇଫ୍ରେ ନା ବହୁତ କିଛି ମେମୋରିଜ୍ ଥାଏ, ବହୁତ କିଛି ସୁଇଟ୍ ମୋମେଣ୍ଟ ଥାଏ, ଯେଉଁଟାକୁ ସେମାନେ କେବେ ବି ଭୁଲି ପାରନ୍ତିନି, ମିସ୍ କରନ୍ତି, ଚାହାନ୍ତି କି ସେ ଟାଇମ୍କୁ ଆଉ ଥରେ ମୁଁ ଫେରିଯାଆନ୍ତି କି, ଆଉ ଥରେ ଛୁଆ ହେଇଯାଆନ୍ତି କି। ତ ସେମିତି ହେଉଛି ଆମର ହେଉଛି ସ୍କୁଲ ଲାଇଫ୍ ଆଉ ହେଉଛି ଗୋଟେ କଲେଜ ଲାଇଫ୍। ସେଇ ଟାଇମ୍ରେ ଆମେ ବହୁତ ସାଙ୍ଗସାଥି ବନେଇଥାଉ, ବହୁତ କିଛି ମଜାମସ୍ତି କରୁ, ବହୁତ କିଛି ମେମୋରିଜ୍ ଥାଏ। ତ ମୁଁ ଆଜି କାହିଁକି ଏ କଥା କହିଲି ନା, ଆଜି ମୁଁ 5 ବର୍ଷ ପରେ ମୁଁ କଲେଜକୁ ଯାଉଛି। 5 ବର୍ଷ ପରେ ମୋତେ ଏଇଥିପାଇଁ ଖୁସି ଲାଗୁଛି ଯେ ସେସବୁ ଜାଗା, ସେଇ ସ୍କୁଲ, ସେଇ କଲେଜ ଯାହା ବି ଦେଖିଲେ ନା ବହୁତ କିଛି ଜିନିଷ ମନେ ପଡ଼ିଯିବ। ଆରେ, ଏଇଠି ମୁଁ ପଢ଼ୁଥିଲି, ଏଇଠି ମୋ ସାର୍ ଇଏ ହେଉଛନ୍ତି ମୋ ଟିଚର୍, ଏଇଠି ଫଙ୍କସନ୍ ହେଉଥିଲା। କଲେଜରେ ବହୁତ କିଛି ମେମୋରିଜ୍ ରହିଛି ମୋର। ତ ମୁଁ ଆଜି ଯେହେତୁ 5 ବର୍ଷ ପରେ ମୋର କିଛି କାମ ପାଇଁ କଲେଜ ଯାଉଛି, ଭାବିଲି ତା'ର କିଛି ମେମୋରିଜ୍ ଆପଣମାନଙ୍କ ସହିତ ସେୟାର କରିବି। ଜାଣିଛନ୍ତି ମୁଁ ଆଜି କାହିଁକି ଭିଡ଼ିଓ କରୁଛି, ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ କାହିଁକି ସେୟାର କରୁଛି? କାରଣ ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ସେତେବେଳେ ନା ମୁଁ ମୋବାଇଲ ଧରୁଥିଲି, ନା ମୁଁ ଆଣ୍ଡ୍ରଏଡ଼୍ ସେଟ୍ କ'ଣ ଜାଣିଥିଲି। ବଟ୍ କଲ୍ ଖାଲି ଆସେ ଯାଏ, ସେତିକି ହିଁ ବାସ୍ ମୁଁ ଜାଣିଥିଲି। ବହୁତ ସୁନା ପିଲା ଥିଲି, ଫୋନ୍ ଏତେ ଧରାଧରି କରୁନଥିଲି ମୁଁ। ସେଥିପାଇଁ କି କଲେଜର କିଛି ବି ମେମୋରିଜ୍ ମୋ ପାଖରେ ନାହିଁ। ନା ଗୋଟେ ଫଟୋ ଅଛି, ନା କେଉଁ ସାଙ୍ଗସାଥିମାନଙ୍କ ସହିତ କିଛି ଫଟୋ ଅଛି, ନା କିଛି ଭିଡ଼ିଓ ବଗେରା ମୋ ପାଖରେ ଅଛି, କିଛି ବି ନାହିଁ। ଆଜି ଯେଉଁ ଭିଡ଼ିଓଟା ବନାଉଛି, ସେଇଟା ମୋ ଚ୍ୟାନେଲରେ ସବୁଦିନ ପାଇଁ ରହିବ। ଯେତେବେଳେ ବି ମୋର ମନେ ପଡ଼ିବ, ମୁଁ ସେଇଟାକୁ ଦେଖିପାରିବି। ଆଗକୁ ଯାଇକି ମୋ ଛୁଆମାନେ ବି ଜାଣିବେ, ଦେଖିପାରିବେ ମୋ ଚ୍ୟାନେଲରେ କି ନାଇଁ, ଏଇଟା ମୋ ମାମାର କଲେଜ। ଏଇଟା ଗୋଟେ ମୁଁ ମେମୋରିଜ୍ କରିକି ସବୁଦିନ ମୋ ପାଖରେ ରଖିବି। ତ ସେଇଥିପାଇଁ ଆଜି ଭାବିଲି କି ନାଇଁ, ମୁଁ ଆଜି ଭିଡ଼ିଓଟା କରିବି, ମୁଁ ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ବି ଦେଖିପାରିବେ ମୋ କଲେଜଟା, ଆଉ ମୋ ପାଖରେ ବି ସବୁଦିନ ପାଇଁ ଭିଡ଼ିଓଟା ରହିଯିବ ଚ୍ୟାନେଲରେ। ସେ ତ ଫୋନ୍ କେବେ ବି ଏକ୍ସଚେଞ୍ଜ କରିବି, ଫୋନ୍ରୁ ବି ଭିଡ଼ିଓ ଡିଲିଟ୍ ହେଇଯିବ, କିନ୍ତୁ ଚ୍ୟାନେଲରେ ରହିବ।
ତମେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଗାଡ଼ି ନେଇକି ଏତେ ବାଟ ଆସିଲ ଲଙ୍ଗ ଟୁର୍ରେ ଗୋଟେ ନା?
ଆଉ ଜଣଙ୍କୁ ଗୋଟେ ଛାଡ଼ିବାକୁ ଯାଇଥିଲି ନା, ଦି ତିନି ଜଣ, ତିନି ଜଣ ଛାଡ଼ିବାକୁ।
ନା, ତମ ଗାଡ଼ି ନେଇକି ତମେ ଜାଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲ ନା, ଆଉ ଘର ଗାଡ଼ି ନେଇକି ଯୋଉ ଏବେ ଆସିଛ ଫାର୍ଷ୍ଟ ଟାଇମ୍ ପାଇଁ ନା, ତମକୁ ମଜା ଲାଗୁଥିବ ଆଉ କାହିଁକି ଆଉ ନା? ହଁ, ଖୋଲ ଖୋଲ ଲାଗୁଛି ନା? ତା ମୁହଁ ବା ଦେଖାଉନି ଆଉ ପଛପଟୁ ଭିଡ଼ିଓ କଲେ କ'ଣ ମୁହଁ ଦେଖାଯିବ କି? ଚୁଟି ଦାଢ଼ି ଦେଖାଯାଉଛି। ମୁଁ ଆଗ ସେତେବେଳେ ନେବି ଭିଡ଼ିଓ। ତ ମାମୁନା ବା ଫାର୍ଷ୍ଟ ଟାଇମ୍ ପାଇଁକି ମାନେ ଘର ଗାଡ଼ି ନେଇକି ଆସିଛନ୍ତି। କଲେଜ ଯାଉଛୁ ଆଜି ବାବା। ତ ଯେହେତୁ, ହଁ, କ'ଣ କହୁଥିଲି, ଆମେ କଲେଜ ଯାଉଛୁ ସାର୍ଟିଫିକେଟ୍ ପାଇଁକି। ମୋର +2ର ଓରିଜିନାଲଟା ମୁଁ ଆଣିନଥିଲି। ମୋର ରେଜଲ୍ଟ ଯେହେତୁ ଖରାପ କରିଥିଲି, ପାଠଶାଠ ତ ସେତେବେଳେ ପଢ଼ିଲିନି, ନୂଆ ନୂଆ ବହୁତ ମାନେ ରେଜଲ୍ଟ ବହୁତ ଖରାପ ହେଇଥିଲା ମୋର, ତ ମୁଁ ଆଣିନଥିଲି ଆଉ। ତ ସେଇଥିପାଇଁ କି ଯେହେତୁ ଏବେ ଦରକାର ଅଛି ମୋର ଗୋଟେ କାମ ପାଇଁକି, ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତ ଆମେ ଯାଉଛୁ ମାମୁନ ବାପା ଆଗରେ। ଆଉ ଏଇଠି ଇଏ ଗୋଟେ ମାମୁନ ଶୋଇପଡ଼ିଲାଣି, ଆଉ ଇଏ ଗୋଟେ ଶୋଇଛି କୋଳରେ, ମୁଁ ବାକି ଧରିକି ବସିଛି। ମାନେ ପୁରା 5 ବର୍ଷ ପରେ ମୁଁ ଆଜି ଯାଉଛି କଲେଜ। ମୁଁ ଆଜି ଯିବି ଯେ କଲେଜ, ମାନେ ଦେଖିବି କେମିତି କ'ଣ ସବୁ ଚେଞ୍ଜ ହେଇଯାଇଛି ବହୁତ। କାରଣ ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, କଲେଜ ତ ସବୁ ଠିକ୍ ଥିଲା, ହଷ୍ଟେଲ ତିଆରି ହେଉଥିଲା କଲେଜ ପାଇଁ। ଏବେ ସବୁ ହଷ୍ଟେଲ ବି କମ୍ପ୍ଲିଟ୍ ହେଇସାରିବଣି, କାରଣ 5 ବର୍ଷ ପରେ ଏଇଟା 6 ବର୍ଷ ଯେହେତୁ ଚାଲିଛି। ସେତେବେଳେ ସବୁ ଘର, ହଷ୍ଟେଲ ପାଇଁ ଘର ସବୁ ହେଇଯାଇଥିଲା, ସବୁ ହେଇଥିଲା, ପ୍ଲାଷ୍ଟର ହେଇନଥିଲା। ଆଉ 5 ବର୍ଷ 6 ବର୍ଷ ମାନେ ସବୁ କାମ ସରିଯାଇଥିବ। ତ ମୁଁ ଗଲେ ବି କଲେଜର ଭିଡ଼ିଓ ସବୁ କରିବି, ଦେଖେଇବି। ସେଇଟା ମୋ ଗୋଟେ ମେମୋରିଜ୍ ରହିବ ମୋ ଚ୍ୟାନେଲରେ, ଭିଡ଼ିଓ ଆକାରରେ ରହିବ ଗୋଟେ। କେବେ ଗୋଟେ ହେଲେ ବି ଇଚ୍ଛା ହେବ, ମୁଁ ଦେଖିଦେବି, ଯାହା ହଉ ମୁଁ ଯାଇଥିଲି କଲେଜ। ସେତେବେଳେ ତ ମୁଁ କଲେଜ ବେଳେ ତ ଫୋନ୍ ଧରୁନଥିଲି ନା, ନଥିଲା ମୋ ପାଖରେ କିଛି କଲେଜର ଫଟୋ ନାହିଁ କି ଭିଡ଼ିଓ କିଛି ବି ନାହିଁ କି ସେତେବେଳେ ମୁଁ କିଛି ଫଟୋ ବି ଅପଲୋଡ଼ କରେନି, ଏତେ ନଥିଲା। ଏଇଟା ଗୋଟେ ଆଜି ଯଦି ଭିଡ଼ିଓ ଯାଇକି କଲେଜର କିଛି କିଛି କ୍ଲିପ୍ କରିବି, ସେଇଟା ମୁଁ ଅପଲୋଡ଼ କରିବି, ତ ଆଉ ଦେଖିବେ। ଯେବେ ଇଚ୍ଛା ହେବ ଗୋଟେ ଦେଖିବି ବାହାର କରିକି, ନାଇଁ ମୁଁ କଲେଜରେ ପଢ଼ୁଥିଲି। କଲେଜ ଗଲେ ବି ବହୁତ କଥା, ବହୁତ ବଢ଼ିଆ, ମାନେ ବଢ଼ିଆ ବଢ଼ିଆ ମେମୋରିଜ୍ ଅଛି, ବହୁତ କିଛି ମନେ ପଡ଼ିବ। କଲେଜରେ ସାଙ୍ଗସାଥିମାନଙ୍କ ସହିତ କେତେ ବଢ଼ିଆରେ ଥିଲୁ, ପାଠଶାଠ ପଢ଼ୁଥିଲୁ, କୋଚିଂ ଯାଉଥିଲୁ। ସାଙ୍ଗସାଥିମାନେ ଡକାଡକିକି ଫୋନ୍ରେ, "ଆରେ ତୁ କେଉଁଠି ହେଲୁଣୁ?" ସେ କହୁଥିବ, "ଆରେ ମୁଁ ଏଇଠି ଠିଆ ହେଇଛି, ଆସେ।" ତ ଯାଉଥିଲୁ, କେତେ ବଢ଼ିଆ। କଲେଜ ଟାଇମ୍ ବି ବହୁତ ବଢ଼ିଆ। ସାର୍ ମାନେ ବି, ସାର୍ମାନଙ୍କ ସହିତ ବି ସମ୍ପର୍କ ବହୁତ ବଢ଼ିଆ ଥିଲା। ଦେଖିଥିଲେ "ଆରେ କୁଆଡ଼େ?" କହୁଥିଲେ, ମଜା ହୁଏ। ଫଙ୍କସନ୍ ହେଲେ ବି ଆହୁରି ବଢ଼ିଆ ମଜା। ଆହୁରି ବହୁତ କିଛି ଅଛି ଯେଉଁଟା ଏଠି କହିହେବନି। ବହୁତ ବହୁତ ଭଲ ଅଛି କଲେଜର ମେମୋରିଜ୍। ତ ମୁଁ ଗଲେ ସବୁ ଦେଖେଇବି। ତ ଆମେ ପୁରା ପାଖାପାଖି ହେଇଗଲୁଣୁ। ବର୍ଷା ବି ପୁରା ଜୋର ହେଉଛି। ଯଦି ବାଇକ୍ ନେଇକି ଆସିଥାନ୍ତୁ, ବହୁତ ହଇରାଣ ହେଇଥାନ୍ତୁ। ତ ଏଇଟା ହେଉଛି ଆମ ଘର ରାସ୍ତା। ଇଆଡ଼େ ଆମ ଘର ବାଟଟା ଦେଖାଉଛି। ଏଇଠି ଆମେ ଆଦିକା ଏଠି ପିକ୍ କରିବୁ। ଆଇଲା। ଏଇଟା ଆମ ଘର ରାସ୍ତା, ସିଆଡ଼େ ଆମ ଘର। ଏଠୁ କଲେଜ ହେଉଛି 6 କିଲୋମିଟର। ସେପଟେ, ସେପଟେ, ଆଗପଟେ, ଆଗପଟେ ଭାଇ ପାଖେ। ଆଜି କଲେଜ ଆଜି ଯାଇନି, ତା ଗାଡ଼ି ଫାଡ଼ି କ'ଣ ସାଇକେଲ ଖରାପ। ଆମ ସାଙ୍ଗେ ଯାଉଛି ସାର୍ଟିଫିକେଟ୍ ପାଇଁ, କାରଣ ଏବେ ସବୁ କ୍ଲର୍କ ସବୁ ଚେଞ୍ଜ ହେଇଯାଇଛନ୍ତି କଲେଜ ଷ୍ଟାଫ୍। ନେଇ ଆଇଲୁ ମୋର ସବୁ? ବାପାଙ୍କୁ କହିଲୁ?
ଇଏ ବେ ଏଇଟା।
ସେ ଦେଖି ନାହିଁ ଏପର୍ଯ୍ୟନ୍ତ ମା।
କହିଲେ, ଭାଇ କଣ ଏକୁଟିଆ? ଭାଇ କହିଲେ ଖାଇ ଦେଇଛି। କହିଲେ, ବାପା ଡ୍ୟୁଟିରେ ଆଇଛନ୍ତି ଭାଇ।
ତାକୁ ଆଗକୁ ନେଇଯା, କୋଳକୁ ରହିଥା, ସେ କୋଳକୁ ନେଇଯାଅ, ସେ ସେଠୁ ବାଜିବ ଗୋଡ଼।
ଓଲୁ ଓଲୁ।
ହେଲା, ହଁ, ଚାଲ, ଦେଖିକି ନବା। ରାସ୍ତା ଗୁଡ଼ା ଯୋଉ ଭଳିଆ ହେଇଛି କହନା, ଯୋଉ ଟ୍ରକ୍ ଗୁଡ଼ା। ହଁ, ହଉ, ଚାଲ। ଆଉ ଆରେ ସେଇ ଯୋଉ ଗୋବିନ୍ଦପୁରର ଅଛି ନା ସେ ଲୋକ, ଆଉ କିଏ ଚେଞ୍ଜ ହେଇଛି? ତୁ ବା କହୁଛୁ, ତୁ ତ ଜାଣିଥିବୁ ନା। ତମ କ୍ଲର୍କ ଯୋଉ କ'ଣ ପାଟିରେ ପରେ ପଶୁନି। ହଁ, ଆଉ ସେ କିଏ?
ତମର ଆଗରୁ କିଏ ଥିଲେ ମୁଁ କଣ?
ସେ କେମିତିଆ ଲୋକଟା ଦେଖିବାକୁ କହୁନୁ? କଳା ହେଇକି ମାନେ ବୁଢ଼ାଟା ଭଳିଆ ନା ଟୋକାଟା? ତାହେଲେ ସେଇ ଅଛି। ସେ ମାମୁଁ ହେବେ ବେ, ମାର ବା ସେ ଭାଇ ହେବେ ମା ଗୋବିନ୍ଦପୁରର ସେ। ଯଦି ସେଇ ଲୋକ ହେଇଥିବେ ତାହେଲେ ଚଳିବ, ହେଇଯିବ।
ସିଧା ଯିବା।
ହଁ, ଗୋଟାଏ ତ ରୋଡ ଆଉ।
ସିଧା ଯାଇକି ନଈବନ୍ଧ ଉଠିକି
ଦେଖିକି ନିଅ। ତମେ ଏତେ ବାଟ ପୁଣି ଧରିକି ଆସିଲ ନା ନାଇଁ? ସେ କାଦୁଅ ମାଦୁଅରେ ଉଠେଇଥିବ, ଖାଲି ସେ ଆଗ ବାଟ ଉଠେଇଦବ ନଈବନ୍ଧକୁ। ଆଉ ଆସିଗଲା କଲେଜ। ହେଲେ ଝରକାରେ ଭଲ ମାନେ ଇଏ ଦେଖାଯାଉଛି। ହଁ, ଏପଟେ ନୁହଁ, ଆଗରେ।
କହିଲୁ। ସେ ଗଡ଼ାଟା ନାହିଁ।
ଏଇଠି ରଖ, ଏଇଠି ରଖ।
କାର ପୁଣି ଯାଇଛି କି ନାହିଁ?
ଏଡ଼େ ବଡ଼ ରାସ୍ତା ବୁଲିବନି।
ହଁ, ସେ ଅଟୋ ଆଗକୁ ଗେଟ୍।
ଆମେ ସବୁ ସେପଟେ ଆସୁ ନା, ସେଥିପାଇଁ। ତମେ ସବୁ ଏଇପଟେ ଆଉଛ? ତମେ କୋଉପଟେ ବୁଲିକି ଆଉଛ ସେପଟୁ?
ମେନ୍ ଗେଟ୍ ଆମ ଉପରଟା ଏଇଟା, ସେଇ
ଏଇଠି ରଖୁନ ଅଟୋ ଆଗକୁ। ଏଇଟା +3 ବ୍ରାଞ୍ଚଟା। ତ ଆମେ ଆସିକି କଲେଜରେ ଏବେ ପହଞ୍ଚିଲୁ। ଏବେ ଆସିକି ହେଇଗଲାଣି 12:30। ଆମେ ଘରୁ ବାହାରିଥିଲୁ 11:15ରେ, ଏବେ 12:30। ତ ଏଇଟା ତ ଏପଟ, କାରଣ ମୁଁ ପଢ଼ୁଥିଲା ବେଳେ ଏପଟେ ବାଟ ନଥିଲା, ଆରପଟେ ଥିଲା। ସେଇଟା ମୁଁ ଦେଖେଇବି, ଭିତରେ ଗଲେ ଦେଖେଇବି। ଏଇଟା ନୂଆ ବ୍ରାଞ୍ଚ ଏପଟ, +3 ବ୍ରାଞ୍ଚଟା ଏପଟ। ତ ସେମାନେ ଯାଇଛନ୍ତି ବୁଝିବା ପାଇଁ। ମୁଁ ଏମିତି ଗାଡ଼ି ଭିତରେ ବସିଛୁ। ରିମୁନ ଆମର ଶୋଇଛି ଖାଇକି, ମୁଁ ବସିଛି। ତ ଆଦିର ମାମୁନ ତା ବାବା ଯାଇଛନ୍ତି ଭିତରକୁ ବୁଝାବୁଝି କରି ମୋତେ ଫୋନ୍ କଲେ, ମୁଁ ଭିତରକୁ ଯିବି ବା ସିଗ୍ନେଚର୍ କରିକି ଆଣିବି ସାର୍ଟିଫିକେଟ୍। ତ ସେମାନେ ଯାଇଛନ୍ତି, ବାସ୍ ମୁଁ ଭିତରେ ଗଲେ ଆପଣମାନଙ୍କୁ ବାକି ଜିନିଷ ଦେଖେଇବି। ଆମେ ତ ଏପଟୁ ଆସିଲୁ, ଅଫିସଟା ଏପଟେ।
ସାର୍ମାନଙ୍କ ସବୁ ସାର୍ଙ୍କ ସହିତ ଦେଖା ହେଲା, ମୋତେ ବହୁତ ଖୁସି ଲାଗିଲା। ତ ଇଏ ଆମ କ୍ଲର୍କ ମାନେ ମୋ ଟାଇମ୍ରେ ବି ଥିଲେ ଆଉ ଏବେ ବି ଆଦିତ୍ୟ ଟାଇମ୍ରେ ବି ଅଛନ୍ତି ଏବେ।
ଆଇଲେଣି ନେଇକି। ସିଆଡ଼େ ଆମ କ୍ଲାସ୍ ରୁମ୍ ଥିଲା। ଆମେ ଯେତେବେଳେ ଆସୁଥିଲୁ, ଏଇଟା ଥିଲା ଆମର ମେନ୍ ଗେଟ୍। ଏଇଟା ଆମେ, ମୁଁ ଏଇଠି ଅଛି। ହଁ, ଯାଉ ଯାଉ। ଆମେ ସେତେବେଳେ ଏଇପଟୁ ଆସୁଥିଲୁ। ଏଇପଟେ ଗୁପଚୁପ୍ ବାଲା ଠିଆ ହୁଏ, ଏଇଠି ବାଉଁଶ ବୁଦା ଗୁଡ଼ା ଥିଲା, ସେପଟୁ ଆସୁ, ସେପଟେ ମେନ୍ ଗେଟ୍ ଥିଲା। ବର୍ଷା ହେଇକି ସବୁ ପାଣି ପୁରା ପଶିକି ଫୁଲ୍।
ଯାଇକି ଦେଖାଉଛି। ଏଇଟା ଥିଲା ଆମର +2 ସାଇନ୍ସ ପିଲାଙ୍କର। ଏଇଟା +2 ସାଇନ୍ସ, ଏଇଟା ସାଇନ୍ସ ଥିଲେ। ହଁ, ଆଉ ଏଇଟା ଥିଲା ଆମର ଲାଇବ୍ରେରୀ। ଦେଖ, ସେଠି ଦେଖାଉଛି, ଲାଇବ୍ରେରୀଟା ଥିଲା ଏଇଟା, +2 ପଟ ଏଇଟା।
ସାଇନ୍ସ ଷ୍ଟ୍ରିମ୍ ଥିଲା।
ସାଇନ୍ସ, ସବୁ ସାଇନ୍ସ ପିଲା ଯେତିକ ସାଇନ୍ସ ନେଇଥିଲେ ପଢ଼ୁଥିଲେ। ମୁଁ ତ ଆର୍ଟ୍ସ ପଢ଼ୁଥିଲି। ମୁଁ ଉପରଟା ଦେଖାଉଛି। ଆରେ, କ'ଣ ହେଇଛି ସବୁ? ଆକ୍ଚୁଆଲି ସବୁ କାମ ହେଉଛି, ସବୁ ଇଏ ହେଇଯାଇଛି। ତ ଆମେ ଯେତେବେଳେ ଆସୁଥିଲୁ, ଏଇଟା ଥିଲା କମନ୍ ରୁମ୍। ଏଇଭଳିଆ ନଥିଲା ସେତେବେଳେ, ଅଲଗା ଥିଲା। ଏଇସବୁ ନୂଆରେ ତିଆରି ହେଉଛି। ଏଇଟା କମନ୍ ରୁମ୍ ଥିଲା। ଏଇଟା ଗୋଟେ ଏକ୍ସଟ୍ରା କ୍ଲାସ୍ ହେବା ପାଇଁ ଏଇଟା ଗୋଟେ ଥିଲା ରୁମ୍ଟା, ସେଇଟା ଉପରକୁ ଯିବା ପାଇଁ। ଏଇଟା ବଏଜ୍ କମନ୍ ରୁମ୍ ଥିଲା, ଏଇଟା ବି ଚେଞ୍ଜ ହେଇଯାଇଛି ଏବେ। ଆଉ ଏଇଟା ଥିଲା ଆମର କ୍ଲାସ୍ ରୁମ୍, ମାନେ ମୋ କ୍ଲାସ୍ ରୁମ୍ ଏଇଟା ଥିଲା। ଓ ଗଡ଼୍, ଏଇଟା ମୋ କ୍ଲାସ୍ ରୁମ୍ ଥିଲା। କେତେ ଲମ୍ବା ହଲ୍ ଦେଖିପାରୁଥିବେ। +2 ଫାର୍ଷ୍ଟ ଇୟର୍ ଏଇଟା ଥିଲା। ସିଆଡ଼କୁ ଯାଉନି, because ନୂଆ କାମ ହେଇଛି, ମୋତେ ଡର ମାଡ଼ୁଛି। ଏଇଟା ଆମ ରୁମ୍ ଥିଲା ଆଉ ସେଇଟା ଥିଲା ସେକେଣ୍ଡ ଇୟର୍। ତ ଦେଖିପାରୁଥିବେ। ତ ଏଇଠି ଆମର ଥରେ କଲେଜ କ୍ୟାମ୍ପସ୍ ଆସିଥିଲା ଆଉ ଏଇଠି ସେ ପ୍ରୋଗ୍ରାମଟା ହେଇଥିଲା। ସେଇଟା ସେଇଠି ନଥିଲା, ଏତିକ ଗଛ ଥିଲା, ଏଇଠି ପ୍ରୋଗ୍ରାମଟା ହେଇଥିଲା। ତ ମୋର ମନେ ଅଛି, ଯେବେ ଫଙ୍କସନ୍ ହେଇଥିଲା, ଏଇସବୁ ଇଏରେ ଫଙ୍କସନ୍ ହେଇଥିଲା। ଏଇଠି ଷ୍ଟେଜ୍ ହୁଏ ଆମର, ଷ୍ଟେଜ୍ଟା ସେଇଠି ହୁଏ। ପିଲା ସବୁ ଏଇତିକରେ ବସନ୍ତି। ଏମିତି ରାସ୍ତା ଏମିତି ହେଇନଥିଲା। ଆଉ ମୋର ଗୋଟେ ଫ୍ରେଣ୍ଡ ଥରେ ମୋତେ ଆସିଥିଲା ଦେଖା କରିବା ପାଇଁ, ଆମେ ସେଇଠି ଥିଲୁ, ସେଇଠି ବସିଥିଲୁ ସେ ଗଛ ପାଖରେ, ମୋର ମନେ ଅଛି। ତ ଇଏ ଥିଲା କଲେଜ। ସବୁ କାମ ହେଇଛି ନୂଆରେ, ସବୁ ଆହୁରି କାମ ହେଉଛି, ହଷ୍ଟେଲ ତିଆରି ହେଉଛି ଆକ୍ଚୁଆଲି। ତ ବହୁତ କିଛି ମେମୋରିଜ୍ ଅଛି ମୋର କଲେଜ ସହିତ। ତେଣୁକରି ଆସିଲି ଯେତେବେଳେ, ସେଥିପାଇଁ ଇଆଡ଼େ ଚାଲି ଆସିଲି, ବୁଲେଇ ଦେବି, ଆପଣମାନେ ବି ଦେଖିନେଲେ। ଏଇଟା ଆମର staff room, staff common room, ମାନେ ସାର୍ ଦିଦି ସବୁ ୟା ଭିତରେ ଅଛନ୍ତି, ବସିଛନ୍ତି ସବୁ। ତ ଏଇ ଯେଉଁ ଗୋଡ଼ି ଗଦା ହେଇଛି, ଏଇଠି ବି ଏଇପଟ ସାଇଡ଼୍ରେ ଷ୍ଟେଜ୍ ହୁଏ, ଆମେ ସବୁ ଏଇଠି ବସୁ। ବଡ଼ ଏରିଆ ଦେଖାଯାଉନି। ଆଉ ଚାଲ, ଆସ ଆସ ଆସ, ଯିବା। କାମ ସରିଯାଇଛି, ଏବେ ଚାଲିଲୁ ଆମେ, କାରଣ ବର୍ଷା ହେଉଛି, ଏପଟେ ତ ଯାଇ ହେବନି, ଏଇପଟେ ହେଇଯିବୁ। ସବୁ ଚେଞ୍ଜ ହେଇଯାଇଛି ବୋଲି କିଛି ଜଣାପଡ଼ୁନି, ନହେଲେ ଉପରେ ସବୁ କାମ ହେଉଛି। ଏଇଟା ନୂଆ ଅଫିସ୍ ଏପଟେ ହେଇଯାଇଛି, ଏପଟେ ସାର୍ ବସିବା ପାଇଁ ହେଇଯାଇଛି। ଏସବୁ କ'ଣ କ'ଣ ସବୁ ହେଇଛି ଆଉ ନୂଆ ନୂଆରେ, ଆଉ ପାଣି ଫାଣି ପିଇବା ପାଇଁ ସୁବିଧା। +2 କ୍ଲାସ୍ ଆଉ ସେପଟେ ହେଉନି। ଆଉ ମୁଁ ଯେତେବେଳେ ଆସିଥିଲି, ଏଇଗୁଡ଼ା ସବୁ ତିଆରି ହେଉଥିଲା। ଏଇଗୁଡ଼ା ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମ ଗାଁର ସାର୍ ଦିଲୁ ସାର୍। ବଢ଼ିଆ ହେଇଯାଇଛି, ତ ସୁନ୍ଦର ଲାଗୁଛି। ଏପଟେ ତାହେଲେ +2 ରୁମ୍ ସବୁ ଏପଟକୁ ସିଫ୍ଟ ହେଇଯାଇଛି, ସେପଟେ ସବୁ କାମ ହେଉଛି। ଆକ୍ଚୁଆଲି ହଷ୍ଟେଲ ତିଆରି ହେଉଛି, ସେଥିପାଇଁ। ଗଛ ବୁଛ ଲଗା ହେଇକି କେତେ ସୁନ୍ଦର ଦେଖାଯାଉଛି। ଆମ ବେଳେ ଏଗୁଡ଼ା ନଥିଲା, ଏଗୁଡ଼ା ତିଆରି ହେଉଥିଲା, ନର୍ମାଲି ଥିଲା। ଚାଲ, ମୁଁ ତ ପୁରା ମୋର ସବୁ ଓଦା। ଗାଡ଼ି ଆମର ଏଇଠି ଥୁଆ ହେଇଛି, ମାମୁନ ବସିଛି ଭିତରେ। ଆଉ ଏପଟେ ବି ବାଟ ନଥିଲା, ସେପଟେ ଥିଲା, କେତେ ଭଲ ଥିଲା ରେ। ସେପଟେ ଥିଲା ମନ୍ଦିର ଫନ୍ଦିର ଥିଲା, ଦେଖିଥାନ୍ତେ। ଏପଟେ ତ ଆଉ କିଛି କରିହେବନି ଆଉ।
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। ମୁଁ ଗାଡ଼ିରେ ବସି ସାରିଲା ପରେ ଆପଣମାନଙ୍କୁ ସେୟାର କରିବି, ସାର୍ ମାନେ ଦେଖା ହେଇକି ମୋତେ ସବୁ କ'ଣ କହିଲେ କ'ଣ ନାହିଁ, ମୁଁ ସବୁ କହିବି ଆପଣଙ୍କୁ ଆଗକୁ।
ତୁ ବସିବୁ?
ସେପଟକୁ ଯା।
ତାକୁ ଧରିକି ବସିଥିବୁ।
ସେପଟକୁ ଯାଉ।
ହେ।
ବସିଯାଉ, ତାକୁ ଧରି ବସିଥା, ବସିଥା। ଲକ୍ କଲୁ, ଫଟୋ ଉଠେଇ ଦଉଛି ତମର ଏତିକି ବେଳେ।
ଏ ବାବୁଙ୍କୁ ମୁଁ ଆଜି ଆସିଲା ବେଳେ ହିଁ କହୁଥିଲି, ମୁଁ କହିଲି ଚାଲ ଦେଖିବ କଲେଜରେ ମୋର କେଉଁ ଭଳିଆ ନାମ ଦାମ ଥିଲା। ତ ଦେଖିଲ ତ, ଜାଣିପାରିଲ, ସବୁ ସାର୍ ମାନେ ଦେଖିକି ମୋତେ କେମିତି ଚିହ୍ନିଲେ, କ'ଣ କହିଲେ।
ଶୋଉନୁ, ଉଠିଗଲୁ କ'ଣ? ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ, ମାନେ ପ୍ରତାପ ନଗରରେ ସରିଗଲା। ମାନେ ସେ କଟକ ରାସ୍ତା ଏଇଠୁ ସରିଲା, ଏପଟୁ ଷ୍ଟାର୍ଟ ହେଲା ଆମର ବାରଙ୍ଗ ରାସ୍ତା। ସେପଟେ ସିଆଡ଼େ ରହିବ ଭୁବନେଶ୍ୱର। ଆଉ ତ ସାର୍ଟିଫିକେଟ୍ ନେଇ ବି ଆସିଲୁ। ଆମେ ତ ଏଠୁ ଯାଇଥିଲୁ ଘରୁ ବାହାରିକି 11:30, 11:30 ହେଇଯାଇଥିଲା। କଲେଜରେ ପହଞ୍ଚିଲା ବେଳକୁ 1:30 ହେଇଥିଲା। ଆଉ ଏବେ ଆସିକି 3:20 ହେଇଗଲାଣି। ଏଇଠି ଦେଖାଉଛି ଟାଇମ୍ଟା, ହଲୁଛି ନା ଫୋନ୍ଟା, ଦେଖ ଜଣାପଡ଼ୁନି ଟାଇମ୍ଟା। 3:20 ହେଇଗଲାଣି। ବର୍ଷା ହେଉଥିଲା ତ ଧୀରେ ଧୀରେ ଯାଇଥିଲୁ। ଛୁଆ ଦୁଇଟାଙ୍କୁ ଧରିକି ଯେହେତୁ ଯାଇଥିଲୁ, ଧୀରେ ଧୀରେ ଗଲୁ, ଧୀରେ ଧୀରେ ଆସୁ। ସେ 3:20 ହେଲାଣି। ମେ ବି ଘରେ ପହଞ୍ଚିଲା ବେଳକୁ 4ଟା ବାଜି ଯାଇଥିବ। ଚାଲ।
ମୁଁ ନା ଆଜି ବହୁତ ଖୁସି ଅଛି କି ତୁମେ ଯେଉଁ ଜାଗାରେ ନା ନିଜେ ନାଁ କମେଇଥିବ, ସେଇ ଜାଗାକୁ ଗଲା ପରେ ଯେତେବେଳେ ତୁମକୁ ତାଙ୍କ ମୁହଁରୁ ତୁମ ନିଜ ବିଷୟରେ ଯେତେବେଳେ ପ୍ରଶଂସା ତୁମେ ଶୁଣିବାକୁ ପାଇବ ନା, ବହୁତ ଖୁସି ଲାଗେ କି ସାର୍ ମାନେ ମୋତେ ଯାଉ ମନେ ରଖିଛନ୍ତି କି ପୂର୍ଣ୍ଣିମା, ତୁମେ ଭଲ ଡ୍ୟାନ୍ସ କରୁଥ ଆନୁଆଲ୍ ଫଙ୍କସନ୍ ଥିଲା ଯେବେ। ଆଉ ସବୁ ସାର୍ କହିଲେ, ମୋତେ ବହୁତ ଖୁସି ଲାଗିଲା ଆଜି। ତାପରେ ନା ମୁଁ ସାର୍ଙ୍କୁ ପଚାରିଲି, ସାର୍, ଆପଣ ମୋତେ ଏପର୍ଯ୍ୟନ୍ତ ବି ସବୁ ସମସ୍ତେ ମନେ ରଖିଛନ୍ତି? ସାର୍ କହିଲେ, ଆରେ ତୁମକୁ କେମିତି ଭୁଲିବୁ, ତୁମେ ଏତେ ବଢ଼ିଆ ଡ୍ୟାନ୍ସ କର, ଆମ କଲେଜର ଆଉ ଭଲ ଡ୍ୟାନ୍ସର୍ ଗୋଟେ, ଭଲ ପଢ଼। ବେଶୀ ଖୁସି ଲାଗିଲା କି 5 ବର୍ଷ ପରେ ବି ସେମାନେ ମୋତେ ମନେ ରଖିଛନ୍ତି ଯେ ମୁଁ ଭଲ ନାଚୁଥିଲି, ଭଲ ପଢ଼ୁଥିଲି। ତ ସେମାନଙ୍କ ସହିତ କିଛି ସମୟ ମୋର ପୁରୁଣା ମେମୋରିଜ୍କୁ ପୁରା ରିଫ୍ରେଶ୍ କରିଦେଲା। ଆଜି ବହୁତ କିଛି ଜିନିଷ ମନେ ପକାଇଦେଲା, ସେଥିପାଇଁ ଧନ୍ୟବାଦ।